ରାଉରକେଲା ଇସ୍ପାତ କାରଖାନାରୁ ଆଜି 7ଟି ଟ୍ୟାଙ୍କରରେ ଅମ୍ଳଜାନ ଗ୍ୟାସ୍ ଭରି ରେଳ ଯୋଗେ ହରିୟାଣା ରାଜ୍ୟକୁ ପଠାଯାଇଥିବା ଜଣାପଡ଼ିଛି। ହରିୟାଣା ସରକାରଙ୍କ ଅନୁରୋଧ କ୍ରମେ ତଥା କେନ୍ଦ୍ର ସରକାରଙ୍କ ଅନୁମୋଦନ ପରେ ରାଉରକେଲା ଇସ୍ପାତ କାରଖାନାରେ ଲାଗିଥିବା 7ଟି ଟେଙ୍କରରେ ଅମ୍ଳଜାନ ଗ୍ୟାସ୍ ଭରି ମାଲବାହୀ ରେଳ ଯୋଗେ ରାଉରକେଲା ରେଳବାଇ ଷ୍ଟେସନ ନିକଟସ୍ଥ ମାଲଗୋଦାମ ରେଳ ଧାରଣାରୁ ସମସ୍ତ ଟେଙ୍କର ଲୋଡ କରି ପୂର୍ଣ୍ଣ ସୁରକ୍ଷା ସହ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବଳରେ ହରିୟାଣା ରାଜ୍ୟକୁ କରୋନା ସଂକ୍ରମଣରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇଥିବା ରୋଗୀଙ୍କ ସକାଶେ ଏହି ଅମ୍ଳଜାନ ଗ୍ୟାସ୍ ପଠାଯାଉଛି। ଯିବା ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ସକାଶେ ରେଳବାଇ ପୋଲିସ ଓ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସଦାସର୍ବଦା ସଚେତନ ରହିଥିବା ଜଣାପଡ଼ିଛି। ତେବେ ଓଡ଼ିଶା ବ୍ୟତୀତ ବିଭିନ୍ନ ରାଜ୍ୟକୁ ଶହ ଶହ ଅମ୍ଳଜାନ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କର କରୋନା ରୋଗୀଙ୍କ ପାଇଁ ରାଉରକେଲା ଇସ୍ପାତ କାରଖାନାରୁ ପଠାଯାଉଥିବା ପରିଲକ୍ଷିତ ହେଉଛି। ରାଉରକେଲା ସୁଧୀର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
କରୋନା ସଂକ୍ରମଣ ଏବେ ସାଂଘାତିକ ସ୍ଥିତିରେ। କରୋନା ଏବେ ବେକାବୁ, ଯାହାକୁ ନେଇ ସମସ୍ତେ ଏବେ ଭୟଭୀତ।
ସରକାର ଦେଇଥିବା ଗାଇଡଲାଇନକୁ ମାନନ୍ତୁ, ନିଜକୁ ସଙ୍ଗରୋଧରେ ରଖନ୍ତୁ। ସତର୍କ ଓ ସଚେତନତା କରୋନାର ପଥରୋଧ କରିବ।